ମୁଁ ଦେଖିଛି ଦାଦାଗିରି। ବୌଦ୍ଧ ଥାନା ଅଧିକାରୀଙ୍କ ଦାଦାଗିରି ବିରୋଧରେ ମୁହଁ ଖୋଲିଛନ୍ତି ଜଣେ ଏଏସ୍ଆଇ। ଗତ 26 ତାରିଖରେ ହୋମଗାର୍ଡକୁ କାହିଁକି ପିଟିଲେ ଭାରପ୍ରାପ୍ତ ଅଧିକାରୀ, ସେ ନେଇ କ୍ୟାମେରା ସାମ୍ନାରେ କହିଛନ୍ତି। ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଥାନା ଅଧିକାରୀଙ୍କୁ କିଏ ଓ କାହିଁକି ସୁରକ୍ଷା ଯୋଗାଇ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ତାରିଖ 26 ଜୁଲାଇ 2017, ସ୍ଥାନ ବୌଦ୍ଧ ଜିଲ୍ଲା ମର୍ଯ୍ୟାଦାପୁର ପୋଲ। ଏକ ଡିଜେଲ ଟ୍ୟାଙ୍କର ଓଲଟି ପଡ଼ିବା ପରେ ଏ ହେଉଛି ଘଟଣାସ୍ଥଳର ଚିତ୍ର। ଟ୍ୟାଙ୍କରରୁ ଡିଜେଲ ବୋହି ନେବାକୁ ଲୋକଙ୍କ ଭିତରେ ମାରପିଟ ଚାଲିଥିବା ବେଳେ ଖବର ପାଇ ପହଞ୍ଚିଥିଲା ପୋଲିସ ପାଟ୍ରୋଲିଂ ଭ୍ୟାନ୍। ହେଲେ ଭିଡ଼କୁ ନିୟନ୍ତ୍ରଣ କରିନପାରିବାରୁ ବୌଦ୍ଧ ଥାନାକୁ ଖବର ଦିଆଗଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏବଂ ଲୋକଙ୍କୁ ଘଉଡ଼ାଇବା ପାଇଁ ଲାଠିମାଡ଼ କରିଥିଲା ପୋଲିସ। ହେଲେ ଏହାରି ଭିତରେ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଖୋଦ୍ ପୋଲିସ ବିଭାଗର ଜଣେ କର୍ମଚାରୀଙ୍କ ପିଠିକୁ ଠେଙ୍ଗାରେ ଶକ୍ତ ପାହାର ଦେଇଥିଲେ ବୌଦ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ଦିବ୍ୟଲୋଚନ ବେହେରା। ପୋଲିସ ଡ୍ରାଇଭର ଭାବେ କାମ କରୁଥିବା ହୋମଗାର୍ଡ ବଶିଷ୍ଠ ପ୍ରଧାନଙ୍କୁ କାହିଁକି ମାଡ଼ ମାରିଲେ ଥାନାଧିକାରୀ, ଶୁଣନ୍ତୁ।
ଆମର ମର୍ଜାଦିପୁର ପୋଲ ଉପରେ ଗୋଟେ ତେଲ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଥିଲା। ତା ଫଳରେ ଆମେ ଯାଇ ସେଠି ସୁରକ୍ଷା ଇଏ କରିବା ପାଇଁ ସବୁ ଲଣ୍ଡର ପାଇଁ ଯେଉଁ ହେଇଥିଲା, ଲୋକ ଗହଳି ହେଇଥିଲେ, ତେଲ ନିଆଁ କରୁଥିଲେ, କଣ୍ଟ୍ରୋଲ କଲା ସମୟରେ ଆମର ବଶିଷ୍ଠ ପ୍ରଧାନ, ଆମ ଡ୍ରାଇଭର, PCR driver, ସେ ତାଙ୍କ ତେଲ ଟିକେ ଛିଟିକି ପଡ଼ିବା, ଟଣା ଉଠା ସମୟରେ ତେଲ ଛିଟିକି ପଡ଼ିବା ଫଳରେ ଆମର ଇନଚାର୍ଜ ଡିଏଲ୍ ବେହେରାଙ୍କ ପ୍ୟାଣ୍ଟରେ ଟିକେ ତେଲ ଛିଟିକି ଯେତେବେଳେ ପଡ଼ିଲା, ସେ ତାକୁ ହଠାତ୍ ଗୋଟେ ବାଉଁଶ ଠେଙ୍ଗାରେ ଗୋଟେ ଅସ୍ତ୍ର ପ୍ରହାର ଦେଲେ ପିଠିରେ, ଯାହାଫଳରେ ସେ ସାର୍ କ'ଣ ପାଇଁ ପିଟିଲେ ବୋଲି କହିଲା ପରେ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। ସିଏ ଖରାପ ବ୍ୟବହାର ପତ୍ର ଦେଖାଇଲେ ଆମ ହୋମଗାର୍ଡ଼କୁ।
ଭିଡ଼ ନିୟନ୍ତ୍ରଣ ବେଳେ ଟିକେ ଡିଜେଲ ଛିଟିକି ପଡ଼ିବାରୁ ଏଭଳି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଥାନାଧିକାରୀ। ପ୍ରତିବାଦ କରିବାରୁ ଦେଖାଇଲେ ନାଲି ଆଖି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚୋରି ମାମଲାରେ ପକାଇଦେବାକୁ ଧମକ ଦେଇଥିଲେ ବୋଲି ଖୋଦ୍ ପୋଲିସ କର୍ମଚାରୀ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଥାନାଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦେଖନ୍ତୁ ଘଟଣା ପରଦିନ କଣ କହିଥିଲେ ଏସ୍ପି।
ଏଇଟା ନିଶ୍ଚିତ ଭାବେ ଜଣେ ଗେଜେଟେଡ୍ ଅଫିସରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯିବ ଏବଂ ସେ ତାଙ୍କର ଯାହା ଫାଇଣ୍ଡିଙ୍ଗସ୍ ଆସିବ, ଯାହାର ବି ଭୁଲ ରହିଛି ତା ବିରୁଦ୍ଧରେ ଯାହା ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା କଥା।
ଖୋଦ୍ ପୋଲିସ ବିଭାଗର ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ବୌଦ୍ଧ ଥାନାଧିକାରୀଙ୍କ ଏଭଳି ଦାଦାଗିରି ପ୍ରତିବାଦରେ ଜିଲ୍ଲା ହୋମଗାର୍ଡ ସଂଘର ବିକ୍ଷୋଭ ମଧ୍ୟ କୌଣସି ପ୍ରଭାବ ପକାଇ ପାରିନାହିଁ। ଭାରପ୍ରାପ୍ତ ଥାନାଧିକାରୀ ଦିବ୍ୟଲୋଚନ ବେହେରାଙ୍କୁ କିଏ ଓ କାହିଁକି ସୁରକ୍ଷା ଦେଉଛି, ସେ ନେଇ ଉଠିଛି ପ୍ରଶ୍ନବାଚୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।